ଆକାଉଣ୍ଟକୁ ଗଲା ଟଙ୍କା। ମିଶନ ଶକ୍ତି ମହିଳାମାନଙ୍କୁ ୟୁନିଫର୍ମ ଏବଂ ବ୍ଲେଜର ବାବଦରେ 730 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏଥିସହିତ 145 କୋଟି ଟଙ୍କା ଋଣ ଫେରସ୍ତ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2,75,000 ଏସ୍ଏଚ୍ଜିକୁ 145 କୋଟି ଟଙ୍କା ସୁଧ ଫେରସ୍ତ କରାଯାଇଛି। ଗତ 5 ବର୍ଷରେ ସ୍ୱୟଂ ସହାୟକ ଗୋଷ୍ଠୀକୁ 925 କୋଟି ଟଙ୍କା ସୁଧ ଫେରସ୍ତ ହୋଇଛି। ଏଥିସହିତ ବିନା ସୁଧରେ ମିଶନ ଶକ୍ତି ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଭୁବନେଶ୍ୱରସ୍ଥିତ ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି କି ମିଶନ ଶକ୍ତି ତାଙ୍କର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମାମାନଙ୍କ ସମ୍ମାନ ଉନ୍ନତି ପାଇଁ ସରକାର ନିରନ୍ତର ଭାବରେ କାର୍ଯ୍ୟ କରୁଛନ୍ତି। ସ୍ୱତନ୍ତ୍ର ଜୀବିକା ଅର୍ଜନ ପଦକ୍ଷେପ ମାଧ୍ୟମରେ ମିଶନ ଶକ୍ତିର ମାମାନଙ୍କୁ 8,000 କୋଟିର ଟଙ୍କାର ସରକାରୀ ବିଜନେସ୍ ସହାୟତା ଯୋଗାଇ ଦିଆଯାଇଛି। ମିଶନ ଶକ୍ତି କାର୍ଯ୍ୟ ଦେଶ ବିଦେଶରେ ପହଞ୍ଚିଛି। ଏସ୍ଏଚ୍ଜି ମହିଳାମାନେ କର୍ପୋରେଟ୍ ଜଗତ ସହ ଯୋଡ଼ି ହୋଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେମାନେ ଏବେ ବିମାନରେ ଦୁବାଇ, ସିଙ୍ଗାପୁର ଯାଉଛନ୍ତି। ଆଗକୁ ଅଧିକରୁ ଅଧିକ ମାମାନେ ବିଦେଶ ଯିବେ। 5 ବର୍ଷରେ 5,000 ମିଶନ ଶକ୍ତି ବଜାର ଖୋଲିବାକୁ ଯୋଜନା କରିଛନ୍ତି ସରକାର। 5 ବର୍ଷରେ 75,000 କୋଟି ଟଙ୍କା ବ୍ୟାଙ୍କ ଋଣ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟର 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, 1.5 ଲକ୍ଷ ଏସ୍ଏଚ୍ଜି ଲିଡରମାନଙ୍କ ପାଇଁ ୟୁନିଫର୍ମ ଏବଂ ବ୍ଲେଜର ପାଇଁ 730 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସୁଧ ଫେରସ୍ତ ବ୍ୟବସ୍ଥାର ଶୁଭାରମ୍ଭ କରି ବରଗଡ଼ ଜିଲ୍ଲା ମା ଯମୁନା ଏସ୍ଏଚ୍ଜି ଏବଂ ଗଞ୍ଜାମ ଜିଲ୍ଲା ମା ବିମଳା ଏସ୍ଏଚ୍ଜିକୁ ଚେକ୍ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମାମାନଙ୍କୁ ସମ୍ମାନ ଓ ଉନ୍ନତି ପାଇଁ ମୋ ସରକାର ସବୁବେଳେ କାମ କରି ଚାଲିଛି। ୟୁନିକ୍ ଲାଇଭଲିହୁଡ୍ ଇନିସିଏଟିଭ୍ ଜରିଆରେ ମାମାନଙ୍କୁ 8,000 କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟ ବିଜନେସ୍ ଯୋଗାଇ ଦିଆଯାଇଛି। ମାମାନେ ଏବେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ପାର୍ଟନର ହୋଇ ପାରିଛନ୍ତି। ନୂଆ ଓଡ଼ିଶା ଗଠନର ସାମିଲ ହୋଇଛନ୍ତି।
70 ଲକ୍ଷ ମା ମାନଙ୍କୁ ୟୁନିଫର୍ମ ପାଇଁ ସାହାଯ୍ୟତା ଦିଆଯାଉଛି। ସମସ୍ତ ପଞ୍ଚାୟତ, ସହରାଞ୍ଚଳରେ ଏହି ସାହାଯ୍ୟତା ଦିଆଯିବ। ଆଉ ତାଙ୍କ ଭିତରେ 1.5 ଲକ୍ଷ ଏସ୍ଏଚ୍ଜି ଲିଡରମାନଙ୍କୁ ବ୍ଲେଜରର ସାହାଯ୍ୟତା ଦିଆଯାଉଛି। ଆଜି ସେଇ ମା ବ୍ୟାଙ୍କରେ ଯାଇକି ମୁଣ୍ଡ ଟେକିକି କୋଟି କୋଟି ଟଙ୍କାର ସାହାଯ୍ୟ ନେଇପାରୁଛି। ଯୋଉ ମା କେବଳ ରୋଷେଇ ଘରେ ବସିକି ସ୍ୱପ୍ନ ଦେଖିବା ପାଇଁ ବି ଡରୁଥିଲା ହାଣ୍ଡିଶାଳରୁ, ସେ ମା ଆଜି ବ୍ଲେଜର ପିନ୍ଧିକି, ପାସପୋର୍ଟରେ ତାର ନାଁ ଲେଖେଇକି ସେ ଦୁବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆଉ ସିଙ୍ଗାପୁର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଲ୍ୟାଣ୍ଡ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ଆମ ମାଆମାନଙ୍କ ପାଇଁ ବହୁତ ବଡ଼ ଧରଣର ଗୋଟେ ସୁଯୋଗ। ଯେଉଁ କହନ୍ତି ଯେ ଆମେ 0% ଇଣ୍ଟରେଷ୍ଟରେ 5 ଲକ୍ଷ ଯାଏଁ ପାଉଥିଲୁ, ଏବେ 10 ଲକ୍ଷ ଯାଏଁ ପାଇବୁ।
ମନ୍ତ୍ରୀ ଆଜି ଯେଉଁ ଘୋଷଣା କଲେ, ଆମକୁ 10 ଲକ୍ଷ ଟଙ୍କା ବିନା ସୁଧରେ ଲୋନ୍ ଦେବେ, ଆମେ ନେଇକି କିଛି କାମରେ ଲଗେଇକି ଉପକୃତ ହେବୁ।
ଆମର ଗୋଟେ କାମ କରିବାକୁ ହେଲେ ବହୁତ ଅର୍ଥର ଆବଶ୍ୟକତା ଥାଏ। ଆଉ ବିନା ମୂଲ୍ୟରେ ଆମେ ଏତେ ପଇସା ପାଇଲୁ, ମହିଳାମାନେ ବହୁତ ଖୁସି ଅଛନ୍ତି। କିନ୍ତୁ ଏତେ ପଇସା ନେଇ ଆମେ ଯେଉଁ ସୁଧ ଦେଇଥିଲୁ, ଆମର ମହାଜନକୁ ପାଖରୁ ସୁଧିଆ ଆଣୁଥିଲୁ, ସେ ପାଇଁ ଯେଉଁ ବ୍ୟାଙ୍କ ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ବ୍ୟାଙ୍କ ପାଇଁ ଆମେମାନେ ବହୁତ ଖୁସି।
ଆମେ ଯେଉଁଠି ପଦାକୁ ବାହାରି ପାରୁନଥିଲୁ, କିଛି ବି କରିପାରୁନଥିଲୁ, ଆମ ନିଜର ଆମେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେଇପାରିଛୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ନିର୍ବାଚନୀ ମେଣ୍ଟ ଚର୍ଚ୍ଚା। ଆଗରୁ କେହି କିଛି କହୁନଥିବା ବେଳେ ଏବେ ମୁହଁ ଖୋଲିଲେଣି ନେତା। ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ମେଣ୍ଟ ନେଇ ନିଷ୍ପତ୍ତି ନେବେ କେନ୍ଦ୍ରୀୟ ନେତୃତ୍ୱ। ହେଲେ ମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ ନୃସିଂହ ସାହୁ।
ଭୋଟ ପୂର୍ବରୁ ଦଳୀୟ ମେଣ୍ଟ ନେଇ ଭିନ୍ନ ଭିନ୍ନ ଆକଳନ। କିଏ କାହା ସହିତ ଯିବ ଏବଂ କିଏ କାହା ସହିତ ସମ୍ପର୍କ ଛିନ୍ନ କରିବ, ସେ ନେଇ ଲାଗି ରହିଛି ଚର୍ଚ୍ଚା। ଆଉ ରାଜ୍ୟରେ ବି ନିର୍ବାଚନୀ ମେଣ୍ଟ ନେଇ ବିଭିନ୍ନ ଫୋରମରେ ହେଉଛି ଆଲୋଚନା। ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ହେବ କି ମେଣ୍ଟ? ଆଗରୁ ମେଣ୍ଟ ଚର୍ଚ୍ଚା ନେଇ କେହି ମୁହଁ ଖୋଲୁନଥିଲେ, ହେଲେ ଏବେ ଧୀରେ ଧୀରେ ମୁହଁ ଖୋଲିଲେଣି ନେତା। ମେଣ୍ଟ ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ କହିଛନ୍ତି, ମେଣ୍ଟ ହେବ କି ନାହିଁ ସେ ନିଷ୍ପତ୍ତି ନେବ କେନ୍ଦ୍ରୀୟ ବିଜେପି। ରାଜ୍ୟରେ ସବୁ ଆସନରେ ଲଢ଼ିବା ପାଇଁ ବିଜେପି ପ୍ରସ୍ତୁତ। ତେବେ କେନ୍ଦ୍ର ଯାହା ନିଷ୍ପତ୍ତି ନେବ ସେଥିରେ ସହମତି ଦେବୁ ବୋଲି କହିଛନ୍ତି ବିଜୟପାଲ ସିଂ ତୋମାର।
वो तो तैयारी है, जितनी भी कार्य समिति, राष्ट्रीय कार्य समिति में प्रदेश जो परिषद थी उसमें जो भी बात तय हुई थी उन सभी योजनाओं को नीचे तक पहुंचाना और निचले स्तर तक हमें तैयारी करनी है।
ସେପଟେ ମେଣ୍ଟ ନେଇ ବିଜେପି ସିଧା ନା କରିନଥିବା ବେଳେ ବିଜେଡି ବିଧାୟକ ନୃସିଂହ ସାହୁ କିନ୍ତୁ ସିଧା ନା କହିଛନ୍ତି। ସେ କହିଛନ୍ତି, ମେଣ୍ଟକୁ ନେଇ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ। ବିଜେଡି ଏକାକୀ ଲଢ଼ିବ ଏବଂ ବହୁତ ସଂଖ୍ୟାରେ ମଧ୍ୟ ଜିତିବ। ତେଣୁ ମେଣ୍ଟର ଆବଶ୍ୟକତା କିଛି ନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ ନୃସିଂହ ସାହୁ।
ଏ ବାବଦରେ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ମୋର ଯେତିକି ଧାରଣା, ମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ। ବିଜେଡି ଆମର ସେପାରେଟ୍ ଲଢ଼ିବୁ ଏବଂ ଆମେ ବହୁତ ସଂଖ୍ୟାରେ ମଧ୍ୟ ଜିତିବୁ। ସେଥିପାଇଁ ମେଣ୍ଟର ଆବଶ୍ୟକତା କିଛି ନାହିଁ।
ସେପଟେ ଓଡ଼ିଶାର 2ରୁ 3ଟି ଲୋକସଭା ଆସନରେ ଆଗୁଆ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ତୃଣମୂଳ ସ୍ତରରୁ ମତ ନିଆଯାଇ ପ୍ରାର୍ଥୀଙ୍କ ରିପୋର୍ଟ ପ୍ରସ୍ତୁତ କରାଯାଉଛି। କେନ୍ଦ୍ରୀୟ ପ୍ୟାନେଲ ମାର୍ଚ୍ଚ ପ୍ରଥମ ସପ୍ତାହରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଜୟପାଲ ସିଂ ତୋମାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସ ନେତା ଅଭିଷେକ ମନୁ ସିଂଭିଙ୍କ ସାଥ ଦେଲାନି ଭାଗ୍ୟ। ହିମାଚଳ ପ୍ରଦେଶରୁ ରାଜ୍ୟସଭା ପାଇଁ ଲଢୁଥିବା ଅଭିଷେକ ମନୁ ସିଂଭିଙ୍କୁ ଶେଷରେ ଟସ୍ରେ ହାରି ପରାଜୟର ସାମ୍ନା କରିଛନ୍ତି। ଆଉ ଜିତିଛନ୍ତି ବିଜେପିର ହର୍ଷ ମହାଜନ। 34-34 ଭୋଟରେ ଟାଇ ହେବା ପରେ ଟସ୍ ପଡ଼ିଥିଲା, ଆଉ ଟସ୍ ହର୍ଷଙ୍କ ସପକ୍ଷରେ ଯାଇଥିଲା। ତେବେ ଏହି ମତଦାନରେ କଂଗ୍ରେସର 6 ବିଧାୟକ ଧୋକା ଦେଇଥିଲେ, ଆଉ କ୍ରସ୍ ଭୋଟିଂ କରି ବିଜେପି ପ୍ରାର୍ଥୀ ହର୍ଷ ମହାଜନଙ୍କ ସପକ୍ଷରେ ଭୋଟ ଦେଇଥିଲେ। କଂଗ୍ରେସକୁ ସମର୍ଥନ କରୁଥିବା 3 ସ୍ୱାଧୀନ ବିଧାୟକ ବି କ୍ରସ୍ ଭୋଟିଂ କରିଥିଲେ। ଫଳରେ ନିଶ୍ଚିତ ବିଜୟରୁ ଆସି ଟାଇରେ ପହଞ୍ଚିଥିଲେ ସିଂଭି। କଂଗ୍ରେସ ବିଧାୟକଙ୍କ କ୍ରସ୍ ଭୋଟିଂ ପରେ ଏବେ ହିମାଚଳ ପ୍ରଦେଶର ସୁକ୍ଖୁ ସରକାର ଉପରେ ମଧ୍ୟ ବିପଦ ଦେଖାଦେଇଛି। 68 ବିଧାନସଭା ଆସନରୁ 40 ବିଧାୟକ ଥିବା କଂଗ୍ରେସ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ନେତୃତ୍ୱରେ ସରକାର ଅଛି।
जो हुआ सो हुआ, हमको भविष्य का सोचना चाहिए। और एक आश्वासन दे के मैं हिमाचल से जा रहा हूँ। हिमाचल की बात नहीं कर रहा हूँ, लेकिन मैं अपनी बात कर रहा हूँ। जिन लोगों ने इतना प्रयत्न किया उनको सिर्फ मैं कह दूं विनम्रता से, पलट के आऊँगा शाखों पे खुशबू लेकर, पलट के आऊँगा शाखों में खुशबू लेकर, खिजा की जद हूँ मैं, मौसम ज़रा बदलने दो।
ଉତ୍ତରପ୍ରଦେଶରେ ବି କ୍ରସ୍ ଭୋଟିଂ କରିଛନ୍ତି ସମାଜବାଦୀ ପାର୍ଟିର ବିଧାୟକ। ଫଳରେ ଅଙ୍କ ଏପଟ ସେପଟ ହୋଇଯାଇଛି। 8ଟି ଆସନରେ ବିଜେପି ପ୍ରାର୍ଥୀ ନିର୍ବାଚିତ ହୋଇଥିବା ବେଳେ 2ଟି ଆସନରେ ସମାଜବାଦୀ ପାର୍ଟି ପ୍ରାର୍ଥୀ ନିର୍ବାଚିତ। ତେବେ 7ଟି ଆସନରେ ବିଜେପି ନିଶ୍ଚିତ ବିଜୟ ହାସଲ କରିଥିବା ବେଳେ 2ଟି ଆସନରେ ସମାଜବାଦୀ ପାର୍ଟି ବିଜୟ ହାସଲ କରୁଥିଲା। ହେଲେ ଗୋଟିଏ ଆସନରେ ବିଜେପି ପ୍ରାର୍ଥୀଙ୍କ ସହିତ ସମାଜବାଦୀ ପାର୍ଟି ପ୍ରାର୍ଥୀଙ୍କର ଟକ୍କର ହୋଇଥିଲା। କୁହାଯାଉଥିଲା କି ଅଷ୍ଟମ ଆସନ ସମାଜବାଦୀ ପାର୍ଟିକୁ ଯିବ, ହେଲେ କ୍ରସ୍ ଭୋଟିଂ।